ଶିମିଳିପାଳ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ଇଏ ଅତ୍ୟନ୍ତ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆମ ପରିବେଶ ଭୟଙ୍କର ଭାବରେ ବିପନ୍ନ ହେଇଛି। ଇଏ ଗୋଟେ ପୃଥିବୀର ଗୋଟେ ସମ୍ପଦ ଶିମିଳିପାଳର ଅଭୟାରଣ୍ୟ, ଆଉ ସେଥିରେ ଏପରି ଦାୟିତ୍ୱହୀନ ଭାବରେ ନିଆଁ ଲଗାଇ ଦିଆଯାଉଛି। ଆଉ ବନ ବିଭାଗର ଉଦାସୀନତା କାରଣରୁ ଇଏ ଏତେ ବଡ଼ ବ୍ୟାପକ ଦାବାନଳରେ ପରିଣତ ହେଇଛି, ଯାହାକୁ ନିୟନ୍ତ୍ରଣ କରିବା ଏବେ କଠିନ ଅଛି। ଏବଂ ସେଥିପାଇଁ ମୋର ପରାମର୍ଶ ହେଉଛି, ପ୍ରଥମେ ଏଗ୍ରେସିଭ୍ ଇଣ୍ଟରେଷ୍ଟ ନେଇକରି ବିଭିନ୍ନ ଆଡ଼ୁ ଷ୍ଟାଫ୍ ଏବଂ ମେସିନ୍ ମଗେଇକରି ଚାରିପଟୁ ଟ୍ରେଞ୍ଚ ଖୋଳିକରି ଆଗେ ନିଆଁକୁ ଗୋଟେ ସୀମା ଭିତରେ ଆରେଷ୍ଟ କରାଯାଉ। ତାପରେ ତାକୁ ଲିଭେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ ଏବଂ କେଉଁ କାରଣ ପାଇଁ ଏହା ହେଲା ତାପରେ ଅନୁସନ୍ଧାନ ଆରମ୍ଭ କରାଯାଉ। ଭବିଷ୍ୟତରେ ଯେମିତି ଏହା ନହେବ, ଏହାର ପୁନରାବୃତ୍ତି ନ ହେବ ଦେଖାଯାଉ ଏବଂ ଯେଉଁମାନେ ଏ କାମରେ ଜଡ଼ିତ ସେମାନଙ୍କୁ ଦଣ୍ଡିତ କରାଯାଉ। କାରଣ ଏଇ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି କିଏ ଏପରି କରିଛନ୍ତି ଆଉ ୟା ପଛରେ କ'ଣ ଷଡ଼ଯନ୍ତ୍ର ଅଛି ତାକୁ ବାହାର କରିବା ଦରକାର। କିନ୍ତୁ ଆଗେ ନିଆଁକୁ ବନ୍ଦ କରିବା ପାଇଁ ସରକାର ସବୁ ପ୍ରକାର ଯତ୍ନ ନେବା ଦରକାର। ପଡ଼ିଲେ କେନ୍ଦ୍ର ସରକାରଙ୍କୁ ବି ସହାୟତା ନିଅନ୍ତୁ ରାଜ୍ୟ ସରକାର। ମୁଁ ଏ ବିଷୟରେ ଚିଠି ଲେଖୁଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ଯାହା ସମ୍ଭବ ହେବ ଆମେ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ। ଆଉ ୟାକୁ ଛୋଟିଆ ଶକ୍ତିରେ ନୁହେଁ, ୟାକୁ ଚତୁର୍ଦିଗରୁ ସମସ୍ତେ ମିଶିକି ଲାଗିଲେ ଯାଇକି ହେବ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ୟାକୁ ବନ୍ଦ କରିବେ। ରାଜ୍ୟ ସରକାର କେନ୍ଦ୍ର ସରକାର ସାହାଯ୍ୟ ମାଗିଲେ ବି ଦିଆଯିବ। ଆମେ ବି କେନ୍ଦ୍ର ସରକାରଙ୍କ ବିଷୟରେ ଲେଖିବୁ। ରାଜ୍ୟ ସରକାର ମୁଁ ଆଜି ବି ଚିଠି ଲେଖୁଛି, କାରଣ ଆମର ସାରା ଔଷଧୀୟ ଗୁଳ୍ମ ବି ନଷ୍ଟ ହେଇଯାଉଛି, ଅନେକ ମୂଲ୍ୟବାନ ଗଛ ଜଳିଯାଉଛି, ଅନେକ ପ୍ରାଣୀ ଚାଲି ଯାଉଛନ୍ତି, ସେଠି ହାତୀମାନେ ଆଶ୍ରୟ ନେଉଛନ୍ତି ଏସ୍କରି, କେତେ ହାତୀ ମରିଯିବେ ଏ ଆଶଙ୍କା ମଧ୍ୟ ଅମୂଳକ ନୁହେଁ। ତେଣୁ ଏସବୁ ଦୃଷ୍ଟିରୁ ଏତେ ବଡ଼ କ୍ଷତିକୁ ସାମ୍ନା କରିବା ପାଇଁ ସରକାର କଟିବଦ୍ଧ ଉଦ୍ୟମ କରନ୍ତୁ ଏବଂ ସମସ୍ତଙ୍କୁ ଲଗେଇକରି ଏକ୍ସପର୍ଟମାନଙ୍କୁ ଏ କାମରେ ଲଗାନ୍ତୁ।
ଆପଣଙ୍କୁ ଲାଗୁଛି କି ୟା ପଛରେ ମନୁଷ୍ୟକୃତ ହେଇଥାଇପାରେ ଏବଂ ଯେଭଳି ଭାବେ କାଠ ମାଫିଆ ମାନେ ମାତିଛନ୍ତି?
ମୋର ଦୃଢ଼ ବିଶ୍ୱାସ ଯେ ଏହା ଗୋଟେ ମନୁଷ୍ୟକୃତ ଘଟଣା, ଦୁର୍ଘଟଣା ଏବଂ ଏଥିରେ କାଠ ମାଫିଆ, ଜଙ୍ଗଲ ମାଫିଆ ଆଉ ଯେଉଁମାନେ ଆଜି ପଶୁପକ୍ଷୀଙ୍କର ଚମଡ଼ା, ଦାନ୍ତ ଚୋରା ଚାଲାଣ କରୁଛନ୍ତି ଆଉ ଜଙ୍ଗଲରୁ କାଠ ଚୋରା ଚାଲାଣ କରୁଛନ୍ତି, ହାତୀ ଦାନ୍ତ ଚାଲାଣ କରୁଛନ୍ତି, ଏଇମାନେ ହିଁ ଥାଇପାରନ୍ତି। ଏବଂ ଜଙ୍ଗଲ ବିଭାଗ କିପରି ଏଟା ଜାଣିପାରିଲେନି ସେଇଟା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ସେ କାହିଁକି ପ୍ରିଭେଣ୍ଟ କରିପାରିଲେନି?
ଆପଣ ସେ ଅଞ୍ଚଳର ସାଂସଦ ହିସାବରେ କ'ଣ?
ମୁଁ ଏ ବିଷୟରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖୁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନଙ୍କ ସହିତ କଥା ବି ହେବି, ଆଉ ଜଙ୍ଗଲ ବିଭାଗର ବିଭାଗୀୟ ମନ୍ତ୍ରୀ ଏମାନଙ୍କ ସହିତ ବି ମୁଁ କଥାବାର୍ତ୍ତା କରିବି।